ଖବରଟିକୁ ଦେଖିଦେବା ପିଲାମାନେ। ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ପ୍ରଥମ ଏକ୍ସପର୍ଟ କମିଟି ବୈଠକ ଶେଷ। ବୈଠକ ଶେଷ ହେଇଛି, କିନ୍ତୁ କୌଣସି ନିଷ୍ପତ୍ତି ହେଇନାହିଁ, କୌଣସି ପ୍ରକାର ନିଷ୍ପତ୍ତି ହେଇନାହିଁ। ପୁଣି ବସିବ ବୈଠକ। କିନ୍ତୁ ଗୋଟିଏ କଥା ପିଲାମାନେ, ଏଇଟା ଆଲୋଚନା ଚାଲିଛି ଯେ ଅନଲାଇନରେ ଅଳ୍ପ ମାର୍କର ପରୀକ୍ଷା କରିବାକୁ ଅଭିଭାବକ ମହାସଂଘର ଦାବି। ଏ ଯେଉଁ ଅଭିଭାବକ ମହାସଂଘ, ଦ ପ୍ୟାରେଣ୍ଟସ୍ ଆସୋସିଏସନ୍, ଅଭିଭାବକ ମହାସଂଘ, ସେମାନେ ଦାବି କରିଛନ୍ତି ଯେ ଅନଲାଇନରେ ଅଳ୍ପ ମାର୍କର ପରୀକ୍ଷା କରିବା ପାଇଁ। କାହିଁକିନା ଅନଲାଇନରେ ପରୀକ୍ଷା କରିବା ପାଇଁ, ଅଳ୍ପ ମାର୍କର ପରୀକ୍ଷା କରିବା ପାଇଁ, ଅବଜେକ୍ଟିଭ ଟାଇପ୍ ପରୀକ୍ଷା କରିବା ପାଇଁ, OMR ସିଟ୍ରେ ପରୀକ୍ଷା କରିବା ପାଇଁ କାହିଁକି ହେଇଛି ନା ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରୁ ନାହିଁ। ଏପର୍ଯ୍ୟନ୍ତ କୌଣସି +2 ଫାର୍ଷ୍ଟ ଇୟର ଏକ୍ଜାମ୍ ହେଇନାହିଁ କିମ୍ବା +2 ସେକେଣ୍ଡ ଇୟର ମଧ୍ୟ ପ୍ରି ବୋର୍ଡ଼ କୌଣସି ଏକ୍ଜାମ୍ ହେଇନାହିଁ କିମ୍ବା ମାସିକ ଏକ୍ଜାମ୍ ମଧ୍ୟ ହେଇନାହିଁ। ତେଣୁ କ'ଣ ମେଟ୍ରିକ୍ ପରୀକ୍ଷାକୁ ନେଇକି ଏଇ ଏକ୍ଜାମ୍ର ମାର୍କ ଦିଆଯିବ, ରେଜଲ୍ଟ ଦିଆଯିବ? ତେଣୁ ମନରେ ପ୍ରଶ୍ନବାଚୀ ଉଠିଛି, ମନରେ ପ୍ରଶ୍ନ ଉଠିଛି। ତେଣୁ ଅନଲାଇନରେ ଅଳ୍ପ ମାର୍କର ପରୀକ୍ଷା କରିବା ପାଇଁ ଅଭିଭାବକ ମହାସଂଘର ଦାବି ହେଇଛି। ତ ଯୁକ୍ତ ଦୁଇ ପରୀକ୍ଷା ହେବନି, କିନ୍ତୁ ଫଳ ପ୍ରକାଶ ପାଇବ। କିଏ ପାସ୍ କରିବେ, କିଏ ଫେଲ୍ ହେବେ, କେଉଁ ଆଧାରରେ ମାର୍କ ଦିଆଯିବ, ଏଇ ଫର୍ମୁଲାଟା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଆଉ ବୈଠକରେ କିଛି ନିଷ୍ପତ୍ତି ବି ହେଇପାରେନି। ପ୍ରଥମ ବୈଠକ ସରିଯାଇଛି, ଆଉ ମୂଲ୍ୟାୟନ ପାଇଁ କେଉଁ ଆଧାରଟି ହେବ, ସେ ଆଧାର ମଧ୍ୟ ଜଣାପଡ଼ିନି। ତେଣୁ ଅନଲାଇନ୍ ଗୋଟିଏ ପରୀକ୍ଷା କର ବୋଲି ଦାବି ହେଇଛି। ପୁଣି ଅନଲାଇନରେ ଗୋଟିଏ ପରୀକ୍ଷା କର। ଏମିତି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥିଲା ଏଇ ତର୍ଜମା। କିନ୍ତୁ ବାରମ୍ବାର ତର୍ଜମା ଚାଲିଲା ପରେ ନିଷ୍ପତ୍ତି ହେଇପାରିନି। ପୁନର୍ବାର ପୁଣି ଆଉ ଥରେ ବୈଠକ ବସିବ। ତେଣୁ CHSE ଅଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ କହିଛନ୍ତି ଯେ କମିଟିର ସଦସ୍ୟମାନେ ଆଜି କେବଳ ମତାମତ ଦେଇଛନ୍ତି, ସେ ବିଷୟରେ ଆଲୋଚନା ହେଉଛି। ଆଗକୁ କିଛି ଫର୍ମୁଲା ବାହାରିଯିବ, ପୁଣି ଥରେ ବୈଠକ ବସି ଆଲୋଚନା ହେବ ଆଉ ମୂଲ୍ୟାୟନ ପାଇଁ ନିଷ୍ପତ୍ତି ନିଆଯିବ। ତେଣୁ ଏପଟେ ଅଭିଭାବକ ମହାସଂଘ କ'ଣ କରିଛନ୍ତି ନା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, କରୋନା ମହାମାରୀ ପାଇଁ ସରକାର ମ୍ୟାଟ୍ରିକ୍ ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଛନ୍ତି। ଆଉ ମ୍ୟାଟ୍ରିକ୍ରେ ସ୍କୁଲର ଅନୁଷ୍ଠିତ ପରୀକ୍ଷା ଫଳ ଥିବାରୁ, ଅନୁଷ୍ଠିତ ସ୍କୁଲରେ ମ୍ୟାଟ୍ରିକ୍ର କ'ଣ ହେଉଛି ନା ସ୍କୁଲରେ ପରୀକ୍ଷାର ଫଳ ଅଛି, କୌଣସି ପ୍ରକାର ପରୀକ୍ଷା ଅଛି, କୌଣସି ପ୍ରକାର ପ୍ରି ବୋର୍ଡ଼ ହେଇଥିଲା, ସେଟ୍ ଗୁଡ଼ିକ ହେଇଥିଲା। ହେଲେ ଯୁକ୍ତ ଦୁଇରେ ତ କିଛି ହେଇନାହିଁ। ତେଣୁ ଯୁକ୍ତ ଦୁଇରେ ନା ପରୀକ୍ଷା ହେଇଛି ନା ପାଠପଢ଼ା ଭଲରେ ହେଇଛି। ତେଣୁ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେଇନି। ତେଣୁ CBSE ସ୍କୁଲରେ ଅନଲାଇନ୍ ହେଲେ ବି ପରୀକ୍ଷା ହେଇଛି। ତେଣୁ ଶିକ୍ଷାବିତ୍ମାନଙ୍କୁ ନେଇ ଗୋଟେ ବୈଠକ ବସିଥିଲା। ତେଣୁ ବିକଳ୍ପ କ'ଣ ହେଇପାରିବ ବୋଲି ଆଲୋଚନା ହେଇଥିଲା। ତ CBSE, ICSE ଭଳି ଯୁକ୍ତ ଦୁଇ ପିଲାଙ୍କର ମାସିକ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଉ ବୋଲି ଶ୍ରୀ ଭଟ୍ଟ କହିଛନ୍ତି ଆଗାମୀ ଭବିଷ୍ୟତରେ। ତେଣୁ ଅନୁଷ୍ଠିତ ଗୋଟେ ୱେବିନାର ହେଇଥିଲା। ସେ ୱେବିନାରରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ପ୍ରତ୍ୟୁଷ ଆଚାର୍ଯ୍ୟ, ଡକ୍ଟର ଆର୍.ଏନ୍. ପଣ୍ଡା, ଡକ୍ଟର ଗୌରାଙ୍ଗ ଚରଣ ନନ୍ଦ, ଡକ୍ଟର ସତ୍ୟକାମ ମିଶ୍ର, ପ୍ରଫେସର ବାସୁଦେବ ଛଟେଇ, ଡକ୍ଟର ବିଜୟ ସାହୁ, ଶିକ୍ଷକ ନେତା ଗୋଲୋକ ନାୟକ, ପବିତ୍ର ମହଲା, ମହାସଂଘ ସାଧାରଣ ସମ୍ପାଦକ ଅଶୋକ ପାଇକରାୟ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଅଂଶଗ୍ରହଣ କରି ଏଗୁଡ଼ିକ ଆଲୋଚନା କରିଥିଲେ। ତେଣୁ ଅନଲାଇନରେ ଅଳ୍ପ ମାର୍କର ପରୀକ୍ଷା କରିବାକୁ ଅଭିଭାବକମାନଙ୍କର ମହାସଂଘର ଦାବି। ତେଣୁ ପିଲାମାନେ, ହୋଇପାରେ କି ଅନଲାଇନରେ ଅଳ୍ପ ମାର୍କର ପରୀକ୍ଷା ହେଇପାରେ। ତେଣୁ କ'ଣ ହେବ ଡିସିସନ୍ କହି ହେଉନି। ଆମେ ଆଲୋଚନାକୁ, ଆମେ ନିଷ୍ପତ୍ତିକୁ ଅପେକ୍ଷା କରିବା, କ'ଣ ନିଷ୍ପତ୍ତି ହେଉଛି। ଆଗାମୀ କୁହାଯାଇଛି ଯେ 10 ଦିନ ଭିତରେ ନିଷ୍ପତ୍ତି ଦେବେ ବୋଲି, କେମିତି ମାର୍କିଂ ହେବ ବୋଲି। ଦେଖାଯାଉ କ'ଣ ନିଷ୍ପତ୍ତି ଆସୁଛି, ତାହାକୁ ଅପେକ୍ଷା କରିବା। ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, କାହିଁକିନା ସବୁ ଏଜୁକେସନ୍ ରିଲେଟେଡ୍, ଶିକ୍ଷା related, CHSE related, matric related କୌଣସି ବି ଖବର ଏଇ ଚ୍ୟାନେଲ ମାଧ୍ୟମରେ ପାଇବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.